ତେବେ ରାଉରକେଲା ସହରର ସମସ୍ତ ଦୁର୍ଗାପୂଜା ମଣ୍ଡପରେ ରିତିନିତୀ ଅନୁସାରେ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେଉଛି। ଆଜି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ରାଉରକେଲା ସହରର ଡେଲି ମାର୍କେଟରେ ବ୍ୟବସାୟୀମାନଙ୍କ ଦ୍ୱାରା 54 ବର୍ଷ ହେଲା ଦୁର୍ଗାପୂଜା ପାଳିତ ହୋଇ ଆସୁଅଛି। ରାଉରକେଲା ସହରର ସମସ୍ତ ପୂଜା ମଣ୍ଡପରେ କୋଭିଡ କଟକଣା ଭିତରେ ଆଜି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ପାଳନ ହେଉଛି। ରାଉରକେଲା ସହରରେ ପ୍ରତିବର୍ଷ ଶତାଧିକ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ବେଶ ଧୁମଧାମରେ ଏବଂ ଆଡମ୍ବର ସହକାରେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣାରେ ନିରାଡମ୍ବର ଭାବରେ ପାଳନ କରାଯାଉଛି। ଅଧିକ ଆଲୋଚନା କରିବା, ରାଉରକେଲା ପ୍ରତିନିଧି ଅବନୀ ମହାପାତ୍ର ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅବନୀ, ଆମେ କିଛି ସମୟ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଚିତ୍ର ଦେଖିପାରୁଥିଲୁ କି ସବୁକିଛି ଖାଁ ଖାଁ। ରାଉରକେଲାରେ କିଭଳି ଚାଲିଛି ମାଙ୍କର ପୂଜାର୍ଚ୍ଚନା ଏବଂ ଆଜି ଯେତେବେଳେ ଆମେ କହିପାରିବା କି ମଣ୍ଡପରେ ମହାଷ୍ଟମୀ କିଭଳି ପୂଜା ଚାଲୁଛି, ରୀତିନୀତି କ'ଣ ସବୁ ରହୁଛି?
ସୋନାଲିନ, ଦେଖନ୍ତୁ, ରାଉରକେଲା ସହରର ସମସ୍ତ ପୂଜା ମଣ୍ଡପରେ ଆଜି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ପାଳନ କରାଯାଉଛି। ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହେଉଛି। ଆମେ ଅଛୁ ରାଉରକେଲା ସହରର ଡେଲି ମାର୍କେଟ ଦୁର୍ଗାପୂଜା ମଣ୍ଡପରେ। ଏଠି ମଧ୍ୟ ମାଙ୍କ ରୀତିନୀତି ଅନୁସାରେ ଆଜି ସକାଳୁ ପୂଜା ଅନୁଷ୍ଠିତ ହୋଇଛି ଏବଂ ଯଦିଓ ଆଜି ଅଷ୍ଟମୀ ଅଛି, ଭକ୍ତମାନେ ମଣ୍ଡପକୁ ଆସିଥାନ୍ତି। ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି, ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, ଦର୍ଶନ କରିଥାନ୍ତି, ତାଙ୍କର ଯେଉଁ ମନସ୍କାମନା ଅଛି ମାଙ୍କୁ ଜଣାଇଥାନ୍ତି ଏବଂ ଦୁର୍ଗାଷ୍ଟମୀରେ ଉପବାସ ରହିକି ପୂଜା କଲେ ମାଙ୍କୁ ତାଙ୍କର ଯେଉଁ ମନସ୍କାମନା ତା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଥାଏ। କିନ୍ତୁ ରାଉରକେଲା ସହରରେ ଯେହେତୁ କୋଭିଡ଼ କଟକଣା ରହିଛି, ସେଥିପାଇଁ ଯଦିଓ ପୂଜା ମଣ୍ଡପରେ ଭିଡ଼ ନାହିଁ, କିନ୍ତୁ କିଛି ପୂଜା ମଣ୍ଡପରେ ଆମେ ଦେଖୁଛୁ ଭକ୍ତମାନେ ଆସୁଛନ୍ତି ଏବଂ ସେମାନେ ପୂଜା କରିକି ଯାଉଛନ୍ତି। ଆମେ ଡେଲି ମାର୍କେଟ ପୂଜା ମଣ୍ଡପରେ ଅଛୁ, ଏଠି ପୂଜକ ଅଛନ୍ତି, ଆମେ ସିଧାସଳଖ ମତାମତ ନେବା। ଦେଖନ୍ତୁ ନା, ଆଜି କେଉଁ ରୀତିନୀତିରେ ମାଙ୍କର ପୂଜା ହେଉଛି?
ମାଙ୍କର ଆଜି ଅଷ୍ଟମୀ ରୀତିନୀତିରେ ପୂଜା ହେଉଛି ଏବଂ ପ୍ରାତଃ ସମୟରେ ମାଙ୍କର ମହାଷ୍ଟମୀ ବିହିତ ପୂଜା କରି ମାଙ୍କର ସନ୍ଧି ପୂଜା ମଧ୍ୟ ଆମେ କରିସାରିଛୁ ଏବଂ ଭକ୍ତମାନଙ୍କର ମଧ୍ୟ ଯଥା ବିହିତରେ ତାଙ୍କର ଉପବାସ ଅଛନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣାଙ୍ଗ ପାଇଁ ସେମାନେ ଆସିଛନ୍ତି ପୂଜା କରିବା ପାଇଁ ଏବଂ ଆମେ ତାଙ୍କର ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି ଆମେ ତାଙ୍କର ବ୍ରତ ପୂଜା କରିଦେଉଛୁ ଏବଂ ସେମାନେ ମଧ୍ୟ ସୁରକ୍ଷିତ ହିସାବରେ ଯାଉଛନ୍ତି। ମାଙ୍କର ଆଜି ଆମେ ଅଷ୍ଟମୀ ବିହିତ ପୂଜା ବି ସମାପନ କରିଦେଇଛୁ ଏବଂ ଆସନ୍ତାକାଲି ଆମେ ମାଙ୍କର ମହାନବମୀ ପୂଜା କରିବା ରାଉରକେଲା ଡେଲି ମାର୍କେଟ ସହରରେ ଏବଂ
ଦେଖନ୍ତୁ ସୋନାଲିନ, ଯାହା ପୂଜକ ସୂଚନା ଦେଉଥିଲେ, ଆଜି ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି, ଆସନ୍ତାକାଲି ମାଙ୍କର ନବମୀ ପୂଜା ହେବ। ରୀତିନୀତି ଅନୁସାରେ ନିଶ୍ଚିତ ଭାବରେ ପୂଜା ହେଉଛି, କିନ୍ତୁ ମଣ୍ଡପରେ ଦେଖାଯାଉଛି କିଛି ଭକ୍ତ ଏଠି ଖାଲି ନୁହେଁ, ସବୁ ଜାଗାରେ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଠି କିଛି କର୍ମକର୍ତ୍ତା ଅଛନ୍ତି, ଆପଣ କ'ଣ କହିବେ, କେମିତି କ'ଣ ଚାଲିଛି, ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ଭକ୍ତମାନଙ୍କୁ କାଲିଠୁ ଆମେ ଅନୁରୋଧ କରିଛୁ କି ଅଷ୍ଟମୀ ପୂଜା ତାଙ୍କ ଘରେ କରିବେ, ଯଦି ଦର୍ଶନ କରିବାକୁ ଦେବେ ତାହେଲେ ଦର୍ଶନ କରିଯିବେ, କିନ୍ତୁ ଏଠି ଭିଡ଼ କରିବେନି, ଆମେ ଭକ୍ତମାନଙ୍କୁ ଅନୁରୋଧ କରିଛୁ।
ଦେଖନ୍ତୁ, ଭକ୍ତମାନଙ୍କୁ କୁହାହେଇଛି ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ଦର୍ଶନ
କିନ୍ତୁ ଅବନୀ, ୟା ଭିତରେ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯେଉଁ ସବୁ କୋଭିଡ ଗାଇଡଲାଇନ ରହୁଛି ତାକୁ କେତେ ଦୂର ମାନୁଛନ୍ତି ପୂଜା କମିଟି ମାନେ ଯେଉଁ ଅଛନ୍ତି, କେତେ ଦୂର ତାକୁ ପାଳନ କରୁଛନ୍ତି, ତାକୁ ନେଇ କ'ଣ ସୂଚନା ମିଳିପାରୁଛି ଅବନୀ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସରକାରଙ୍କ ପକ୍ଷରୁ ଯେଉଁ କୋଭିଡ କଟକଣା ଜାରି କରାଯାଇଥିଲା, 4 ଫୁଟର ମୂର୍ତ୍ତି ହେବ। ପ୍ରାୟ ଦେଖୁଛୁ ଆମେ ଅଧିକାଂଶ ଜାଗାରେ 4 ଫୁଟର ମୂର୍ତ୍ତି ହେଇଛି, କାଁ ଭାଁ କେଉଁଠି ଟିକେ ବଢ଼ିଛି। କିନ୍ତୁ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଇଥିଲା, ଅଧିକାଂଶ ମଣ୍ଡପରେ ଭକ୍ତମାନଙ୍କୁ ବାରଣ କରାଯାଇଛି। କିନ୍ତୁ ଯେହେତୁ ଆଜି ଅଷ୍ଟମୀ ଅଛି, ଅଷ୍ଟମୀ ପୂଜା ପାଇଁ ଭକ୍ତମାନେ ଆସୁଛନ୍ତି ମଣ୍ଡପକୁ, ଆମେ ଯାହା ଦେଖୁଛୁ କିଛି ସ୍ଥାନରେ ଏଠି ମଧ୍ୟ କିଛି ଭକ୍ତ ପୂଜା କରିବା ପାଇଁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଯେଉଁ ପୂଜା କରିବା ପାଇଁ ଆସୁଛନ୍ତି, କମିଟିର କର୍ମକର୍ତ୍ତାମାନେ ତାକୁ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବେଳେବେଳେ ସେଟା ମଧ୍ୟ ସମ୍ଭବ ହୋଇପାରୁନାହିଁ, ସୋସିଆଲ ଡିଷ୍ଟାନ୍ସ ରହିପାରୁନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆଜି ସମସ୍ତ ମଣ୍ଡପରେ ରୀତିନୀତିରେ ପୂଜା ଅନୁଷ୍ଠିତ ହେଉଛି। ଏଠି କିଛି ଭକ୍ତ ବି ଅଛନ୍ତି, ତାଙ୍କ ମତାମତ ନେବା। କମିଟିର କର୍ମକର୍ତ୍ତା ବି ଅଛନ୍ତି, ଆପଣ କ'ଣ କହିବେ, କେମିତି ଆପଣ ପୂଜା କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ କେମିତି ରଖୁଛନ୍ତି?
ଆପଣଙ୍କର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଏବଂ ଆପଣଙ୍କର ସାନିଟାଇଜେସନ୍ ବ୍ୟବହାର କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ।
ଦେଖନ୍ତୁ, ଏଠି କିଛି ଭକ୍ତ ବି ଆସିଛନ୍ତି ପୂଜା କରିବା ପାଇଁ, ଆପଣ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଆଜ୍ଞା, ଏଠି ଭକ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଭକ୍ତ ଦୂରତା ମେଣ୍ଟେନ୍ କରି ତାଙ୍କର ଯାହା ନନାଙ୍କୁ ଦେଇଦେବେ ତାଙ୍କ ଭୋଗ, ସେ ନନା ତାଙ୍କର କରିବେ। ଏମାନେ ଏ ମଣ୍ଡପ ଭିତରେ ଭିଡ଼ ନ କରିବା ପାଇଁ ଅନୁରୋଧ କରୁଛି। ଭକ୍ତମାନେ ବି ମାନୁଛନ୍ତି କଥା ସମସ୍ତେ। ଏ ଭିତରେ ଆମକୁ ଦୁଃଖ 1957 ମସିହାରେ ପୂଜା ଆରମ୍ଭ ହୋଇଛି, କିନ୍ତୁ ଏଭଳି କଟକଣା କେବେ ହେଇନଥିଲା। ଭଗବାନଙ୍କର ଇଚ୍ଛା ଅନୁସାରେ ଆମେ କିଛି କରିପାରିବୁ ନାହିଁ। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ମାନିକି ଆମେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରୁଛୁ।
କୋଭିଡ ଗାଇଡଲାଇନକୁ ମାନିକି କମିଟିର କର୍ମକର୍ତ୍ତାମାନେ କରୁଛନ୍ତି, କିନ୍ତୁ ରାଉରକେଲା ସହରରେ ଯେହେତୁ ଆଜି ଅଷ୍ଟମୀ ପୂଜା ହେଉଛି, କିଛି ମଣ୍ଡପରେ ଭକ୍ତମାନେ ଆସୁଛନ୍ତି ପୂଜାର୍ଚ୍ଚନା କରିବା ପାଇଁ।
ନିହାତି କୋଭିଡ ଗାଇଡଲାଇନ୍ ମାନି ବର୍ତ୍ତମାନ କ୍ଷେତ୍ରରେ ପୂଜାର୍ଚ୍ଚନା ଚାଲୁଛି ଏବଂ ସୁଉଚ୍ଚ ମୂର୍ତ୍ତି ମଧ୍ୟ ହୋଇନାହିଁ, କମ୍ ଉଚ୍ଚତାର ମୂର୍ତ୍ତି ହୋଇଛି, କିନ୍ତୁ ରୀତିନୀତି ଅନୁଯାୟୀ ସବୁକିଛି ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଅନେକ ଅନେକ ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼ିଥିଲେ ରାଉରକେଲାରୁ ଅବନୀ ମହାପାତ୍ର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।